ଆସନ୍ତା ମାର୍ଚ୍ଚ 31, 2026, ମାନେ ହାତରେ ଆମେ କହିପାରିବା ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ, ହାତରେ 4 ମାସ ସମୟ ରହିଲା ଏବଂ 4 ମାସର ଇଏ ଲିମିଟେଡ୍ ଟାଇମ୍ ଭିତରେ ଇଏ ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼ିବ। ଯଦିଓ ଇଏ ଟାର୍ଗେଟ ବହୁ ପୂର୍ବରୁ ଧାର୍ଯ୍ୟ ହୋଇଛି ଏବଂ ସମୟ ବି ବହୁ ଅଧିକ ଦିଆଯାଇଛି, ଆଉ ତା ଭିତରେ ମାଓ ମୂଳପୋଛ ଅଭିଯାନରେ ବି ଆମେ ଆଗେଇ ଚାଲିଛେ। କେଉଁଠି ଶହ ଶହ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ତ କେଉଁଠି ଶହ ଶହ ସଂଖ୍ୟାରେ ଲାଲ ଗଡ଼କୁ ଗଡ଼ବଡ଼ କରାଯାଇ ଲାଲ ବାହିନୀକୁ ନିପାତ ବି କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣ ତ ମାଓବାଦୀ କୁ ମୂଳପୋଛ କରିବା ଅପରେସନରେ ବହୁ ପୂର୍ବରୁ ମଧ୍ୟ ଆଗରୁ ଯେତେବେଳେ ଆପଣ କାର୍ଯ୍ୟ କରିଥିଲେ ସେ ସମୟରେ ସାମିଲ ହୋଇଥିଲେ। ମୁଁ ଜାଣିବାକୁ ଚାହିଁବି କେଉଁ କେଉଁ ଜିଲ୍ଲାରେ ଆଧିପତ୍ୟ ଥିଲା ଯାହା ଏବେ ଆଉ ରାଜ୍ୟରେ ଆମର ନାହିଁ, କିନ୍ତୁ କନ୍ଧମାଳ ଏବଂ କାଁ ଭାଁ କିଛି ଜିଲ୍ଲାରେ ବାକି ରହିଛି, ଯେଉଁମାନଙ୍କର ସଂଖ୍ୟା ମଧ୍ୟ ଖୁବ୍ ନଗଣ୍ୟ, 80ରୁ 85 ହଜାର ମାଓବାଦୀ, ଯାହାଙ୍କୁ 4 ମାସ ଭିତରେ ନିପାତ କରିବାର ଅଛି, ନହେଲେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାର ଅଛି। ଶ୍ରୀଯୁକ୍ତ ଅମରେଶ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା ଫିକ୍ସ। ଟାଇମ୍ ଫିକ୍ସର ଅର୍ଥ ହେଲା ଯୋଉଟା Ministry of Home Affairs Amit Shah କେନ୍ଦ୍ରମନ୍ତ୍ରୀ ଜଣେଇଛନ୍ତି ଯେ ଆଙ୍କୁ ସମୟ ଦିଆଯାଉଛି, ଏମାନେ ସରେଣ୍ଡର କରିବେ ବା ମରିବେ। ଏଣୁ ତାଙ୍କୁ ଦିଆଯାଇଛି ମାର୍ଚ୍ଚ ମାସ 2026 ପର୍ଯ୍ୟନ୍ତ ଦିଆଯାଇଛି। ଆପଣ କହିବା ପ୍ରକାର 4 ମାସ ସମୟ ରହିଲା ଏବଂ ବର୍ତ୍ତମାନ ଦେଖିବେ ଏଇ ଯୋଉ ମାଓ ଅପରେସନରେ ବହୁତ ବଡ ବଡ ମୁଣ୍ଡ ସବୁ ଖସିଗଲାଣି ଏବଂ ଯୋଉମାନେ ସବୁ ଗୁଡାଏ ଲୋକ ବି ଏଥିରେ ସରେଣ୍ଡର କଲେଣି, ଯୋଉମାନେ ନକ୍ସଲ ମାନେ। ଏଣୁ ଆକ୍ଟିଭ ନକ୍ସଲ ଯେତେବେଳେ ସରେଣ୍ଡର କରୁଛନ୍ତି ତାଙ୍କର ଅଣ୍ଟା ଭାଙ୍ଗିଗଲାଣି ଏବଂ ତାଙ୍କର ଯେତେବେଳେ ଏଇ ପ୍ରକାର ପରିସ୍ଥିତି, ଏବେ ଯଦି ଅପରେସନଟାକୁ ଅତି ଜୋରଦାର କରାଯାଏ ଏବଂ ଟାଇମ ଓରିଏଣ୍ଟେଡ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଟାଇମଲି ଅପରେସନ ସରିବ ଏବଂ ଦେଶରୁ ମାଓବାଦୀ ମୂଳପୋଛ ହେଇଯିବେ। ବର୍ତ୍ତମାନ ଆପଣ ଯୋଉଟା କହୁଛନ୍ତି 80-85 ଅଛନ୍ତି, ସବ୍ୟସାଚୀ ପଣ୍ଡା ସରେଣ୍ଡର କଲା ପରେ ବାକି ଯୋଉ ଓଡିଆ ଯୋଉ ଆମର ସବୁ ଯେତିକି ଥିଲେ ମାଓବାଦୀ ସଂସ୍ଥାରେ, ତାଙ୍କୁ ଯୋଉ ପ୍ରକାର ଧକ୍କା ଲାଗିଛି, ଫର୍ଦର ସେମାନେ ରିକ୍ରୁଟମେଣ୍ଟ କରିପାରୁନାହାନ୍ତି ଓଡିଶା ଭିତରେ। ଆମର ଯୋଉ ଆଦିବାସୀ ବର୍ଗ ଅଛନ୍ତି ସେମାନେ ସେମାନଙ୍କୁ ବିଶ୍ୱାସ କରୁନାହାନ୍ତି, ଏଣୁ ସେମାନଙ୍କ ରିକ୍ରୁଟମେଣ୍ଟ ବହୁତ କମିଯାଇଛି। ଏଣୁ ବାହାର ଡିଭିଜନର ଆପଣ କୁହନ୍ତୁ ତେଲେଙ୍ଗାନାର ହଉ ବା ଛତିଶଗଡ଼ର ହଉ, ସେଇ ଡିଭିଜନର କର୍ମୀମାନେ ହିଁ ଏଇଠି ବର୍ତ୍ତମାନ ଅଛନ୍ତି, ସେମାନେ ଚଳଚଞ୍ଚଳ ଅଛନ୍ତି। କିନ୍ତୁ ଆମର ଓଡିଆ ଯୋଉଟା ଆର୍ମ କ୍ୟାଡର ସେଟା ବହୁତ କମ ଅଛନ୍ତି। ୟା ଛଡା ରାଧାମାଧବ ବାବୁ ଯୋଉଟା କହୁଥିଲେ ଯେ ଆମର ଯୋଉ ମିଲିସିଆ ଗ୍ରୁପଟା ଅଛନ୍ତି, ମିଲିସିଆ ମାନେ ଯୋଉମାନେ ଆର୍ମ କ୍ୟାଡର ସେମାନଙ୍କୁ ଯୋଉମାନେ ହେଲ୍ପ କରନ୍ତି, ପାଣି ଆଣିବା ପାଇଁ ହଉ, ତାଙ୍କର ଟେଣ୍ଟ ଲଗେଇବା ପାଇଁ ହଉ, ପଇସା କଲେକ୍ସନ ପାଇଁ ହଉ, ସୋସାଇଟି ଭିତରେ ଖବର କଲେକ୍ସନ ପାଇଁ ହଉ, ଏମାନଙ୍କୁ ମିଲିସିଆ କୁହାଯାଏ। ଏଣୁ ଏଇ ଗ୍ରୁପରେ ମଧ୍ୟ କାମ କରିବା ପାଇଁ ସାଧାରଣ ବା ଲୋକାଲ ପବ୍ଲିକ ଯୋଉମାନେ କି ସିମ୍ପାଥି ଆଗରୁ ରଖିଥିଲେ ଏଇ ମାଓବାଦୀଙ୍କ ସହିତ, ସେମାନେ ମଧ୍ୟ ଆଉ ରାଜି ହଉନାହାନ୍ତି। ଯେହେତୁ ପୋଲିସ ବର୍ତ୍ତମାନ ପୁରାପୁରି ଅପରେସନ୍ସ କରିଛି ଏଗେନଷ୍ଟ ମିଲିସିଆ ଅଲସୋ। ଏଣୁ ବର୍ତ୍ତମାନ କଥା ହଉଛି ଯୋଉ ପ୍ରକାର ସରେଣ୍ଡର ପଲିସି କରାହେଇଛି ଯେ ଯାହା ମୁଣ୍ଡ ଉପରେ ଯେତିକି ଧାର୍ଯ୍ୟ କରାହେଇଛି ତାଙ୍କୁ ସେ ପଇସା ମିଳିବ, ତାଙ୍କୁ ବୃତ୍ତିଗତ ଶିକ୍ଷା ମିଳିବ, ତାଙ୍କୁ ପ୍ରୋଟେକ୍ସନ ବି ଦିଆଯିବ ଏବଂ ତାଙ୍କୁ ସରେଣ୍ଡର କଲେ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରାଶି କିଛି ଦିଆଯିବ। ଏଇ ପ୍ରକାର ଜିନିଷ ଅଛି ଏବଂ ସେମାନେ ଲାଇମ ଲାଇଟରେ ସେମାନେ ନର୍ମାଲି ଲାଇଫରେ ସାମିଲ ହେବେ ପବ୍ଲିକ ସହିତ। ଏଇ ସବୁ ଜିନିଷ ଅଛି। ଯେତେବେଳେ ଏଇ ସବୁ ଜିନିଷ ବଢିଛି, ଅଟୋମେଟିକାଲି ସେମାନଙ୍କର ସଂଖ୍ୟା ବର୍ତ୍ତମାନ କମୁଛି। ବର୍ତ୍ତମାନ ଅଫେନ୍ସିଭ, ଟୋଟାଲି ପୁଲିସର ଅଫେନ୍ସିଭ ଆକ୍ସନ ଚାଲିଛି। ଆଗରୁ ପୋଲିସ ଡିଫେନ୍ସିଭ ଥିଲା, ସେମାନଙ୍କ ସଂଖ୍ୟା ଅଧିକା ଥିଲା। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଛୋଟିଆ ଏରିଆ ଭିତରେ ଲିମିଟେଡ କରାଯାଇଛି। ତାର
ଏବଂ କେଉଁଠୁ ତାଙ୍କୁ ଫଣ୍ଡିଂ ହେଉଛି, କିଏ ତାଙ୍କୁ ଫଣ୍ଡ ଦଉଛି? କାହିଁକିନା ଆର୍ଥିକ ସ୍ତରରେ ମଜବୁତ କଲେ ସିନା ମାଓଗଡ଼ ମଜବୁତ ହେବ। ଏବେ ତ ତାହା ଭୁଶୁଡ଼ିବା ଆରମ୍ଭ କରିଛି ଏବଂ ଆଉ 4 ମାସ ଭିତରେ ହୁଏତ ମାଓବାଦୀ ଶବ୍ଦ ମଧ୍ୟ ଭାରତର ଶବ୍ଦକୋଷରୁ ଗାୟବ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଇଏ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଓଡ଼ିଶାରେ ଯେଉଁ 80ରୁ 85 ହଜାର କୁହାଯାଉଛି ମାଓବାଦୀଙ୍କ ସଂଖ୍ୟା ଏବେ ଅଛି, କନ୍ଧମାଳରେ ଟିକେ ଅଧିକ ସଂଖ୍ୟାରେ ଅଛନ୍ତି ଏବଂ ପାଖ ଜିଲ୍ଲାରେ ଅଛନ୍ତି, ଏବଂ ଯେଉଁମାନଙ୍କୁ ମୂଳପୋଛ କରିବା ପାଇଁ 2 ଦିନିଆ ସମ୍ମିଳନୀରେ ଡିଜିପି ଯୋଗ ଦେଇଛନ୍ତି ଗତକାଲି ବୌଦ୍ଧ ଆଉ ଆଜି କନ୍ଧମାଳ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ୟା ଭିତରେ କିନ୍ତୁ ମାତ୍ର 5 ଜଣ ଓଡ଼ିଆ ହିଁ ଅଛନ୍ତି। 80ରୁ 85 ମାଓବାଦୀଙ୍କ 85,000 ମାଓବାଦୀଙ୍କ ଭିତରେ ମାତ୍ର 5 ଜଣ ଓଡ଼ିଆ, ବାକି ସବୁ ଅଣ ଓଡ଼ିଆ, ଏବଂ ସେମାନଙ୍କୁ ଆଗେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ସୁଯୋଗ ଦିଆଯାଉଛି। ଯଦି ସାମିଲ ନ ହେବେ ତାହେଲେ ମରିବେ।